ଆଉ ଡ୍ରେନ୍ ପାଣି ପଶିଲେ ପୋକ ଜୋକ, ଡ୍ରେନ୍ ଅଳିଆ ଆବର୍ଜନା ସବୁ ତ ଘରେ ପଶିଲାଣି, ଆମେ ରହିବୁ କେମିତି?
ଏମିତିକା ରୋଗ ନ ଆସୁଥିଲେ ବି ଆସିବ। ଯାହାକୁ ରୋଗ ନ ହେଉଥିବ ସେଇଟା ବି ରୋଗ ହେଇଯିବ, କାହିଁକିନା ଏଇ ଜିନିଷର ରୋଗ, ଆଉ କେଉଁଥିରେ ରୋଗ ନାହିଁ।
ରସୁଲଗଡ଼ ଶବର ସାହିରେ ଲୋକଙ୍କ ଘରେ ପଶୁଛି ଡ୍ରେନ୍ ପାଣି। ଯେତେବେଳେ ସହରକୁ ପରିମଳ କରାହେଉଛି, ସହରର ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଉଛି, ମଶାକୁ ହଟାଇବା ପାଇଁ ଏଠି ଡ୍ରୋନ୍ ଉଡ଼ୁଛି, ତାରି ଭିତରେ ଲୋକଙ୍କ ଘର ଭିତରେ ଦିନ ଦ୍ୱିପହରେ ଡ୍ରେନ୍ ପାଣି ପଶୁଛି, ପୋକ ସାଲୁବାଲୁ ହେଉଛନ୍ତି ଏବଂ ଲାଙ୍ଗୁଡ଼ା ପୋକ ସହିତ ମଶା ମଧ୍ୟ ଏତେ ବଢ଼ିଛନ୍ତି ଯେ ଲୋକମାନେ ଏଇଠି ରହିବା କଷ୍ଟକର ହୋଇପଡ଼ୁଛି। ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଇଏ ରସୁଲଗଡ଼ ଶବର ସାହିର ଚିତ୍ର ଆପଣ ଦେଖୁଛନ୍ତି। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ କିଭଳି ଭାବେ ଲୋକଙ୍କ ଘର ପାଣି ଆହୁରି ମଧ୍ୟ ଆଗକୁ ଯାଇଥିଲା, ବର୍ତ୍ତମାନ ପାଣି କମିଛି। ଇଏ ପାଣି ଆପଣ ଦେଖୁଥିବେ କିଭଳି ଭାବେ ପାଣି ରହିଛି, ଇଏ ଦାଣ୍ଡରେ ପାଣି କିଭଳି ଭାବେ ଠିଆ ହେଇଛି ଏବଂ ମଶା ମଧ୍ୟ ବଢ଼ୁଛନ୍ତି। ତା ସହିତ ଡ୍ରେନ୍ରେ ଥିବା ବିଭିନ୍ନ ପୋକ ଘର ଭିତରକୁ ପଶୁଛନ୍ତି। ଲୋକମାନେ ଏତେ ଅତିଷ୍ଠ ହୋଇଛନ୍ତି, ଲୋକମାନେ ରହିବା ପାଇଁ ବର୍ତ୍ତମାନ ଆ ଭିତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଶବର ସାହିର ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଘରେ ଏଭଳି ଯେଉଁ ପୋକ ଜୋକ ପଶୁଛନ୍ତି ବା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସହିତ କଥା ହେବା, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ହେଇଛି ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି? ଡ୍ରେନ୍ ପାଣି କେମିତି କ'ଣ ପଶିଲା?
ଆମ ଘରେ ତ ପାଣି ପଶିଯାଇଛି, ଆମେ ଘରୁ ବାହାରି ପାରୁନୁ, ପୋକ ଜୋକ ସବୁ ପଶୁଛନ୍ତି। କେମିତି ଆମେ ରହିବୁ? କେମିତି ପୁଣି ଛୁଆ ପିଲାଙ୍କୁ ଧରିକି ଏଠି ନେଇ କେମିତି ରହିବୁ?
ଡ୍ରେନ୍ ବନ୍ଦ କରାହେଇଛି ବୋଲି ପାଣି ପଶୁଛି।
ଡ୍ରେନ୍ ବନ୍ଦ କରାହେଇଛି, ଆମ ଘରେ ପାଣି ପଶୁଛି।
କାହିଁ ଡ୍ରେନ୍ କାହିଁ ବନ୍ଦ କରାଗଲା?
କାମ ହେଉଛି ବିଲ୍ଡର ସବୁ, ସେଥିପାଇଁ ସେ ବନ୍ଦ କରିଛନ୍ତି।
କ'ଣ କହିଥିଲେ ଡ୍ରେନ୍ ବନ୍ଦ ହେବ, କାମ ହେବ ବୋଲି କିଛି କହିଥିଲେ
କି କିଛି କହିନାହାନ୍ତି,
ସେ କିଛି କହିନାହାନ୍ତି, ସେ ସାଙ୍ଗେ ସାଙ୍ଗେ ଆସିକି ବନ୍ଦ କଲେ।
ନା? ସେଇଠୁ
ବନ୍ଦ ତ କରିଛନ୍ତି, ପାଣି ତ ଜମା ହେଇଛି, ଆଉ କ'ଣ କରିବୁ ଆମେ?
କରିଛନ୍ତି, ପାଣି ଆଉ ଯାଉନି, ପାସ୍ କରୁନି।
କାହାକୁ କହିଲେଣି କିଛି ଶୁଣିବା କଥା ଏ ପତ୍ର?
ସେ ଯାଇଛନ୍ତି।
ଯାଇଛନ୍ତି, ସେ କେହି କିଛି ଶୁଣୁନାହାନ୍ତି।
କ'ଣ ମ୍ୟାଡ଼ାମ୍, କ'ଣ ଅସୁବିଧା କ'ଣ ହେଉଛି?
ପାଣି ବନ୍ଦେଇ ଦେଇଛନ୍ତି ବୋଲି ଆମର ପାଣି ପାସ୍ କରୁନାହିଁ, ଡ୍ରେନ୍ ପାଣି ଘରେ ପଶିଲାଣି। ଆମେ ଘର ଭିତରେ ପଶୁଛୁ, ଘର ଭିତରେ ଡ୍ରେନ୍ ପାଣି ପଶିଲାଣି।
କ'ଣ ଅସୁବିଧା ହେଉଛି? ଡ୍ରେନ୍ ପାଣି ପଶିଲେ କ'ଣ ହେବ?
ଆଉ ଡ୍ରେନ୍ ପାଣି ପଶିଲେ ପୋକ ଜୋକ, ଡ୍ରେନ୍ ଅଳିଆ ଆବର୍ଜନା ସବୁ ତ ଘରେ ପଶିଲାଣି, ଆମେ ରହିବୁ କେମିତି?
କେମିତି ଅସନା ପାଣିରେ ଯିବା ଆସିବା କରିବୁ ତ?
ସେଥିପାଇଁ କେହି କିଛି ଶୁଣୁନାହାନ୍ତି କି କିଛି ବୁଝୁନାହାନ୍ତି।
କର୍ପୋରେଟରଙ୍କୁ କହିଥିଲେ
କର୍ପୋରେଟର
କର୍ପୋରେଟର କହୁଛନ୍ତି ପଇସା ଦେଲେ ଆମେ ଯାଇକି ସେ କାମ କରିବୁ।
ସେ ବା ନିଜେ କହିଲେ ବନ୍ଦ କରିବା ପାଇଁ। ସେ ଛିଡ଼ା ହେଇଛନ୍ତି, ବନ୍ଦ କରିଛନ୍ତି ଲୋକଙ୍କ।
କର୍ପୋରେଟର କହିକି ବନ୍ଦ କରିଛନ୍ତି।
ପାଣି ବନ୍ଦ କରିଛନ୍ତି କର୍ପୋରେଟର। କ'ଣ କହିବେ ମ୍ୟାଡ଼ାମ୍?
କ'ଣ କହିବି, ଏଇ ତ ଦେଖୁନାହାନ୍ତି ପୋକ ଘରେ ପଶୁଛି, ଆମେ ଚାଲିବାକୁ ବି ଅସୁବିଧା ହେଉଛି।
କ'ଣ କେମିତି କ'ଣ ପୁଣି ଯିବା ଆସିବା କରୁଛନ୍ତି? ଛୋଟ ପିଲା ସବୁ କେମିତି କ'ଣ
ଛୋଟ ପିଲା ସେ ସବୁ ଇଟା ପଡ଼ିଛି, ଡେଇଁ ଡେଇଁକି ଯାଉଛନ୍ତି, ଆଉ କେମିତି ଯିବେ?
ଆପଣମାନେ ସେଇ ପାଣି ଉପରେ ଚଢ଼ିକି ଯାଉଛନ୍ତି?
ପାଣି ଉପରେ ଯିଏ ଗାଡ଼ି ନେଉଛନ୍ତି, ଆମ ଘରୁ ଗାଡ଼ି ପଶିଲା ବେଳକୁ ଖାଲି ଗୋଡ଼ରେ ଯାଉଛୁ, ଫେର ଧୁଆ ହେଇକି ଧୁଆ ଧୁଇ ହେଇକି ଫେର ଆସୁଛୁ। 3 ଦିନ ହେଲାଣି ହଇରାଣ, ପ୍ରବଳ ହଇରାଣ।
ରୋଗ ତ ନ ହେଉଥିଲେ ହେବ ଆହୁରି।
ରୋଗ କ'ଣ?
ଏମିତିକା ରୋଗ ନ ଆସୁଥିଲେ ବି ଆସିବ। ଯାହାକୁ ରୋଗ ନ ହେଉଥିବ ସେଇଟା ବି ରୋଗ ହେଇଯିବ, କାହିଁକିନା ଏଇ ଜିନିଷର ରୋଗ, ଆଉ କେଉଁଥିରେ ରୋଗ ନାହିଁ। ଏଇ
ପାଣି କେବେଠୁ ବସିଲାଣି? କାଲିଠୁ।
ପାଣି 3-4 ଦିନ ହେଲା ପଶିଲାଣି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ମାନେ ନିଜେ ତ ଦେଖିକି ଗଲେ ଯେଉଁ କର୍ପୋରେଟର, କିଛି ସେମାନେ ନା କହୁଛି ନିଦ ଭାଙ୍ଗିନି। ଆମେ କ'ଣ କରିପାରିବୁ? ନିଦ ଭାଙ୍ଗୁନି ଆମର, କ'ଣ କରିପାରିବୁ?
କ'ଣ ଆମ ନିଦ ଭାଙ୍ଗୁନି?
ହଁ, ଆମ ନିଦ ଭାଙ୍ଗୁନି, ଆମେ କ'ଣ କରିପାରିବୁ? ମାନେ।
ଚିତ୍ର ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଆଉ ଥରେ କ୍ୟାମେରା ପର୍ସନ ରାଜୀବଙ୍କୁ ଅନୁରୋଧ କରିବି, ସେ ଚିତ୍ର ଦେଖେଇବେ କିଭଳି ଭାବେ ଲୋକମାନେ କିଭଳି ହଇରାଣରେ ଯିବା ଆସିବା କରୁଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ସିଧା ଚାଲିକି ଆସିପାରୁନାହାନ୍ତି ରାସ୍ତାରେ। ପାଣିରେ ଯେଉଁ ପୋକ ଜୋକ ଚାଲୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଶବର ସାହିର ଲୋକମାନେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। ଛୋଟଠାରୁ ବଡ଼ କେହି ଘର ଭିତରକୁ ଯିବା ଆସିବା କରିପାରୁନାହାନ୍ତି। ଇଏ ବଡ଼ ସମସ୍ୟା। ଇଏ ଆଜିକୁ 2ରୁ 3 ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି। କିନ୍ତୁ ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ସ୍ଥାନୀୟ କର୍ପୋରେଟର ଏ ଘଟଣାକୁ ଗୁରୁତର ସହ ନେଇନାହାନ୍ତି। ଯେଉଁଭଳି ଭାବେ ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି ଯେ କର୍ପୋରେଟର ସେମାନଙ୍କ କଥା ଶୁଣୁନାହାନ୍ତି କିମ୍ବା ସେମାନଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ ଦିଗରେ କର୍ପୋରେଟର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଆଲୋଚନା ଚାଲିଛି, ଆଲୋଚନା କେତେ ସଫଳ ହେଉଛି ଏବଂ ଇଏ ଡ୍ରେନ୍ ପାଣିକୁ ଏଠୁ ସଫା କରିବା ପାଇଁ କର୍ପୋରେଟର କ'ଣ ପଦକ୍ଷେପ ନେଉଛନ୍ତି, ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।